ଦିଗରୁ ଏହି ସମାବେଶ ଐତିହାସିକ ସମାବେଶ ଅଟେ। ପ୍ରଥମ ହେଉଛି ଯେ ଏହି ସମାବେଶରେ ତମାମ ସଂଗଠନ ମାନେ, ଯେଉଁମାନେ ବହୁଜନ ଆନ୍ଦୋଳନକୁ ବିନା ଆର୍ଥିକ ସହଯୋଗରେ, ବିନା ଲୋକଙ୍କର ଭାଗିଦାରିତାରେ, କମ ଲୋକଙ୍କ ଭାଗିଦାରିତା ଆଉ କମ ଆର୍ଥିକ ସହଯୋଗରେ ଏ ଆନ୍ଦୋଳନକୁ ବଜାୟ ରଖିଛନ୍ତି, ଏ ଆନ୍ଦୋଳନକୁ ଜୀବିତ ରଖିଛନ୍ତି, ସେ ସମସ୍ତ ସଂଗଠନ, ସେ ସମସ୍ତ ନେତୃମଣ୍ଡଳୀ ଏହି ଐତିହାସିକ କାର୍ଯ୍ୟକ୍ରମରେ ଏକାଠି ହେଇଛନ୍ତି। ଏହା ଭାରତର ପ୍ରଥମ। ଏହା ପୂର୍ବରୁ ଅନ୍ୟାନ୍ୟ ରାଜ୍ୟରେ ଆମେ ଏଭଳି ସମାବେଶ ଦେଖିବାକୁ ପାଆନ୍ତି। ଦ୍ୱିତୀୟ ଦିଗରୁ ଏହା ଐତିହାସିକ ଯେ ଆମେ ଏହି ସମାବେଶକୁ କେବଳ ଏଇ ଜାଗାରେ ସୀମିତ ରଖିବା ପାଇଁ ଚାହୁଁନାହାନ୍ତି। ଏ ସମାବେଶ, ଏଇ ଯୋଉ ଚାର୍ଜସିଟ୍ ଅଛି ଏ ସରକାର ବିରୁଦ୍ଧରେ, ସେ ବିଜେଡି ସରକାର ହେଉ, ସେ ମୋଦି ସରକାର ବା ବିଜେପି ସରକାର ହଉ କି 70 ବର୍ଷ ଧରିକି ଶାସନ କରିଥିବା କଂଗ୍ରେସ ସରକାର ହଉ ବା ତମାମ ମନୁବାଦୀ ସରକାର ହୁଅନ୍ତୁ, ଏ ତମାମ ସରକାର ବିରୁଦ୍ଧରେ ଏ ଚାର୍ଜସିଟ୍ କେବଳ ଏଇଠି ରହିବ ନାହିଁ, ଏହା ପୁରା ପଲ୍ଲୀକୁ ଯିବ, ଏହା ଲୋକମାନଙ୍କ ଭିତରକୁ ଯିବ। ଆଉ ଏଇ ଲୋକମାନଙ୍କ ଭିତରେ ଯୋଉ ଜାଗରଣ ତିଆରି ହେବ, ତାହା ବହୁଜନ ପଲିଟିକାଲ ପାର୍ଟିକୁ ଆଗକୁ ବଢେଇବ ଆଉ ଆମକୁ ଶାସକ କରି ଗଢ଼ି ତୋଳିବ। ଏଠି ଯଦି ଆମେ ଦେଖିବା, ତେବେ ଯୋଉ ସମାଜ ଆଜି ଆଗକୁ ବଢିଛନ୍ତି, ଯୋଉ ସମାଜ ଆଗକୁ ବଢିବ, ତା ପଛପଟେ ଯୋଉ ଦୁଇଟି ହତିଆର ଅଛି, ତାହା ହଉଛି ଶିକ୍ଷା ଆଉ ରୋଜଗାରର ହତିଆର। ଯଦି କୌଣସି ସମାଜ ପାଖରେ ଶିକ୍ଷା ନାହିଁ, କୌଣସି ସମାଜ ପାଖରେ ରୋଜଗାର ନାହିଁ, ତେବେ ସେ ସମାଜ ଆଗକୁ ବଢିପାରିବ ନାହିଁ, ତାର ମେରୁଦଣ୍ଡ ଭାଙ୍ଗିଯିବ। ଯଦି ଆମେ ବହୁଜନ ସମାଜର ଶିକ୍ଷା ବ୍ୟବସ୍ଥାକୁ ଦେଖିବା, ତେବେ ଆଜି ଆମକୁ ବହୁଜନ ସମାଜକୁ ଏଠି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଠାଇଦେବା ହଉଛି। ଆଉ ଏଠି ଯୋଉମାନେ 5T ସରକାର ନାଁରେ ଡିଣ୍ଡିମ ପିଟୁଛନ୍ତି, ଯୋଉମାନେ କୋଠା ଘରକୁ ଚକଚକ କରୁଛନ୍ତି, ଯୋଉମାନେ ବିଲ୍ଡିଂକୁ ନୂଆ ବିଲ୍ଡିଂ କରୁଛନ୍ତି, ନୂଆ କଲର ଦଉଛନ୍ତି, ସେମାନେ ତାଙ୍କ ପିଲାମାନଙ୍କୁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ପଠାଉଛନ୍ତି, ଏଠି ଡିଏଭିକୁ ପଠାଉଛନ୍ତି, ଏଠି କୋଣାର୍କକୁ ପଠାଉଛନ୍ତି, ଆମ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରୁଛନ୍ତି। ଏଠି ପିଏମଇଜିପି ନାଁରେ, ପ୍ରଧାନମନ୍ତ୍ରୀ ଆତ୍ମନିଯୁକ୍ତି ନାଁରେ ଏଠି ଡିଣ୍ଡିମ ପିଟୁଥିବା ସରକାର ଏଠି ଏସସି ଏସଟି ନାଁରେ ଯୋଉ ଯୋଜନା ଆସୁଛି, ସେ ଯୋଜନାକୁ ହେରଫେର କରି ଆଜି ଜେନେରାଲ ମହିଳାମାନଙ୍କ ଭିତରେ ବାଣ୍ଟି ଦଉଛି। ସ୍ଥିତି ଏମିତି ହେଇଛି, ଆମେ ଶିକ୍ଷା କ୍ଷେତ୍ରରେ ଆଜି ତଳକୁ ଖସୁଛନ୍ତି, ଆମେ ରୋଜଗାର କ୍ଷେତ୍ରରେ ଆଜି ତଳକୁ ଖସୁଛନ୍ତି, ଯାହା ଫଳରେ ଆମ ସମାଜ ଆଜି ବର୍ବାଦ ହେଇଛି। ଏଭଳି ଏକ ପରିସ୍ଥିତିରେ ଆମକୁ ଏକଜୁଟ ହେବାକୁ ପଡ଼ିବ। ଛାତ୍ର ଯୁବକମାନଙ୍କୁ ତାଙ୍କର ଶକ୍ତିକୁ ପ୍ରଦର୍ଶନ କରିବାକୁ ପଡ଼ିବ। ଆଉ ଯୋଉ ସମାଜର ଛାତ୍ର ଆଉ ଯୁବକମାନେ ସେ ସମାଜର ମଙ୍ଗ ଧରିଛନ୍ତି, ଆଗକୁ ଆସିଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି, ସେ ସମାଜ ଆଗକୁ ବଢିଛି। ଆପଣ ଭଗତ ସିଂଙ୍କ କଥା ଦେଖନ୍ତୁ, ଆପଣ ବାବା ସାହେବ ଆମ୍ବେଦକରଙ୍କ କଥା ଦେଖନ୍ତୁ, ଆପଣ ଉଧମ ସିଂଙ୍କ କଥା ଦେଖନ୍ତୁ। ଏ ତମାମ ମହାପୁରୁଷମାନେ ଯେତେବେଳେ ଯୁବକ ଥିଲେ, ସେମାନେ ଯୋଉ ଶକ୍ତି ଉଦ୍ଦୀପନା ଭିତରେ ନିଜକୁ ଗଢ଼ି ତୋଳିଥିଲେ, ସମାଜକୁ ଗଢ଼ି ତୋଳିଥିଲେ, ସେଇଭଳି ଭାବରେ ସମାଜ ଅଗ୍ରଗତି କରିଥିଲା, ଅଗ୍ରସର ହେଇଥିଲା। ଆମକୁ ଦୁଇଟା ଜିନିଷକୁ ଆମ ସମାଜ ପାଖରୁ ଦୂରେଇବାର ନାହିଁ, ଆମ ସମାଜ ଭିତରେ ରଖିବାକୁ ଅଛି। ତା ହଉଛି ଅର୍ଥ ଦାନ ଆଉ ଭୋଟ ଦାନ। ଆପଣମାନେ ଯୁବକମାନେ, ତମାମ ସାଥୀମାନେ ଏକଜୁଟ ହୁଅନ୍ତୁ। ଆମେ ଆମ ସମାଜର ଯୋଉ ଅର୍ଥ ଅଛି, ଆମ ସମାଜର ଅର୍ଥକୁ କୌଣସି ଜେନେରାଲ କମ୍ୟୁନିଟିର ଲୋକମାନଙ୍କୁ, ଏ ଦେଶର ବ୍ରାହ୍ମଣବାଦୀ ମାନଙ୍କୁ ଦବା ନାହିଁ। ଆମ ସମାଜର ଅର୍ଥକୁ ଆମ ଭିତରେ ରଖିବା, ଆମେ ବ୍ୟବସାୟ କରିବା, ଆମେ ବାଣିଜ୍ୟ କରିବା। ଆଉ ଯୋଉ ଅଧିକାର ଆମ ସମ୍ବିଧାନରେ ଅଛି, ଆମେ ସମ୍ବିଧାନକୁ ପୁନର୍ବାର ଲାଗୁ କରିବା ପାଇଁ, 100% ଲାଗୁ କରିବା ପାଇଁ ତତ୍ପର ହବା। ଦ୍ୱିତୀୟ ଜିନିଷ ହେଉଛି ଯେ ଭୋଟ ଦାନକୁ ଆମକୁ ବୁଝିବାକୁ ପଡିବ। ଆମ ସମାଜର ଭୋଟରେ ଏ ରାଜ୍ୟ ସରକାର, ଏ କେନ୍ଦ୍ର ସରକାର, ଏ ତମାମ ସରକାର, ମନୁବାଦୀ ସରକାର ମାନେ ଆଜି ରାଜ କରୁଛନ୍ତି ଆଉ ଆମ ଉପରେ ଅତ୍ୟାଚାର ହଉଛି। ତ ଆମେ ଯଦି ଏଇ ଭୋଟକୁ ଆମ ବହୁଜନ ପଲିଟିକାଲ ପାର୍ଟିକୁ ଦବା, ତବେ ପରବର୍ତ୍ତୀ ସମୟରେ ଯୋଉ କଥା ଅନ୍ୟାନ୍ୟ ବନ୍ଧୁମାନେ କହିଯାଇଛନ୍ତି, ଆମେ ପାର୍ଲାମେଣ୍ଟରେ ଥିବା, ଆମେ ବିଧାନସଭାରେ ଥିବା ଆଉ ଏମାନେ ଏଠି ଚିତ୍କାର କରିବେ, ଏ ସ୍ଥିତି ବେଶୀ ଦିନ ନୁହଁ। ଯଦି ଆମେ ଏକଜୁଟ ହବା, ଏ ସ୍ଥିତି ନିଶ୍ଚିତ ଭାବରେ ସଫଳ ହବ। ଧନ୍ୟବାଦ। ବହୁଜନ ସମାବେଶ।
ଐତିହାସିକ ସମାବେଶ ସଫଳ ହେଇଛି। ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।